ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାଙ୍ଗ ଓମ୍ର ହେଲା ଲାଇ ଡିଟେକ୍ସନ ଟେଷ୍ଟ ବା ମିଛ ଧରା ପରୀକ୍ଷା। ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ରେ ଚାଲିଥିଲା ମିଛ ଧରା ପରୀକ୍ଷା। ଘଟଣା ଦିନ ଓମ୍ଙ୍କ ସାଙ୍ଗରେ ଯାଉଥିଲେ ସୌମ୍ୟ ଆଉ ଓମ୍ଙ୍କର ବୟାନକୁ ନେଇ ସନ୍ଦେହ ଉପୁଜିଥିଲା। ସୌମ୍ୟଙ୍କର ପରିବାର ବାରମ୍ବାର ଓମ୍କୁ ଗିରଫ ନେଇ ଦାବି କରୁଥିଲେ। ସୌମ୍ୟଙ୍କର ବୟାନରେ କିଛି ମିଛ ଥିବା ସନ୍ଦେହରେ ଟେଷ୍ଟ କରାଯାଇଥିଲା ଆଉ ଓମ୍ଙ୍କ କଥାରେ ତାଳମେଳ ରହୁନାହିଁ ବୋଲି ପୂର୍ବରୁ ମଧ୍ୟ ଦାବି କରାଯାଉଥିଲା। ତେଣୁ କିଛି ପଏଣ୍ଟକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ କରିଛି ତଦନ୍ତକାରୀ ଦଳ। ପୁଣି ଥରେ କହି ରଖୁଛୁ, ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଘଟଣାରେ ସାଙ୍ଗ ଓମ୍ର ଲାଇ ଡିଟେକ୍ସନ ଟେଷ୍ଟ ବା ମିଛଧରା ପରୀକ୍ଷା କରାଯାଇଛି। ଭୁବନେଶ୍ୱର ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ ମିଛଧରା ପରୀକ୍ଷା କରାଯାଇଥିଲା ଓମ୍ଙ୍କର। ଘଟଣା ଦିନ ଓମ୍ଙ୍କର ସାଙ୍ଗ ଯେଉଁ ବୟାନ ଦେଉଥିଲେ, ଓମ୍ଙ୍କର ବୟାନକୁ ନେଇ ବାରମ୍ବାର ସନ୍ଦେହ ଉପୁଜୁଥିଲା। ସୌମ୍ୟଙ୍କର ପରିବାର ବାରମ୍ବାର ଓମ୍କୁ ଗିରଫ ନେଇ ଦାବି କରୁଥିବା ବେଳେ ସୌମ୍ୟଙ୍କ ସାଙ୍ଗ ଓମ୍ ଯିଏ ରହିଛନ୍ତି ତାଙ୍କର ବୟାନରେ ତାଳମେଳ ରହୁନଥିଲା। ତେଣୁ ବାରମ୍ବାର ଓମ୍ ନିଜର ବୟାନରେ ପରିବର୍ତ୍ତନ କରିବା, ବିଭିନ୍ନ ସମୟରେ ତାଙ୍କର ବୟାନରେ ତାଳମେଳ ନ ରହିବା ଯୋଗୁଁ ଆଜି ତାଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଥିବା ସୂଚନା ରହୁଛି। ବାରମ୍ବାର ତାଙ୍କ କଥାରେ ତାଳମେଳ ରହୁନାହିଁ, ତେଣୁ କିଛି ପଏଣ୍ଟକୁ ନେଇ ଲାଇ ଡିଟେକ୍ସନ ଟେଷ୍ଟ ତଦନ୍ତକାରୀ ଦଳ କରିଥିବା ଜଣାପଡ଼ିଛି।
ସେଇଟା ତ ମୁଁ କହିପାରିବିନି କ'ଣ ପଚାରୁଛନ୍ତି। ଆମେ ଆମର ଏଫଆଇଆର୍ କପି ଆଉ ଯାହା ହେଉଛି ଡକୁମେଣ୍ଟ ଦେବା କଥା ଦେଇଥିଲୁ, ତାକୁ ବେସ୍ କରିକି ସେମାନେ ହେଉଛି କୋଶ୍ଚିନାର କରିକି ପଚାରିଥିଲେ। ନାଇଁ, ଏପର୍ଯ୍ୟନ୍ତ ତ ଆମ ପାଖକୁ ଆସିନି ରିପୋର୍ଟ ନା, ରିପୋର୍ଟ ଆସିଲେ ହିଁ ଆମେ ଜାଣିବୁ ଯେ କ'ଣ। ସେଇଟା ତ କରିପାରିବେ ତାଙ୍କର ଆମର ସାଇଣ୍ଟିଫିକ୍ ଅଫିସର ଯିଏ, ସେ କୋଶ୍ଚିନ୍ କରିଛନ୍ତି, ସେ ହିଁ କହିପାରିବେ। ନାଇଁ, ଆମେ ଇନଭେଷ୍ଟିଗେସନରେ ଆଉ କିଛି ତଥ୍ୟ ପାଇବୁ। ଆମକୁ ଲାଗିଲା ଯେ ମିଛ, ମାନେ ଓମ୍ କିଛି ମିଛ କଥା କହୁଛି, ସେଇଥିଲାଗି। ନାଇଁ, ଆଉ କାହାର କିଛି କରାଯିବନି ଏବେ ବର୍ତ୍ତମାନ ପର୍ଯ୍ୟନ୍ତ, ଆଉ କାହାର କିଛି ହବାର ନାହିଁ। ସୌମ୍ୟଙ୍କର ଯେଉଁ ତାଙ୍କର ଫ୍ୟାମିଲି ଲୋକଙ୍କର ଯାହା ତାଙ୍କର ହେଲ୍ଥର ବ୍ୟାକଗ୍ରାଉଣ୍ଡ ଥିଲା, ତାଙ୍କର ସେମିତି କିଛି ବାତ ଫାତ ନଥିଲା ବୋଲି ତାଙ୍କ ଫ୍ୟାମିଲି ଲୋକ।